ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ମୁଁ ଆପଣଙ୍କୁ ଗୋଟେ ଗୁପଚୁପକୁ ଭାଙ୍ଗିକି ଦେଖାଉଛି। ଆପଣମାନେ ସାଉଣ୍ଡ ଶୁଣିକି ଜାଣିପାରୁଥିବେ ଗୁପଚୁପ୍ ଏଠି କେତେ କ୍ରିସ୍ପି ହେଇଛି। ଆପଣମାନେ ଠିକ୍ ଏଇ ସେମ୍ ପ୍ରୋସେସ୍ରେ ଗୁପଚୁପକୁ ବନାନ୍ତୁ। ଆଜି ମୁଁ ଆପଣଙ୍କ ପାଇଁ ପୁରା ମାର୍କେଟ ଷ୍ଟାଇଲର ଗୁପଚୁପ୍ ନେଇକି ଆସିଛି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଟିପ୍ସ ଆଉ ପ୍ରୋସିଜର୍ ଫଲୋ କଲେ ଆପଣମାନେ ଗୁପଚୁପ୍ ମଧ୍ୟ ଏଇଭଳି କ୍ରିସ୍ପି ବନିକି ରେଡ଼ି ହେବ। ତେବେ ଚାଲନ୍ତୁ, ଡେରି ନକରି ରେସିପିଟିକୁ ଦେଖିନେବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ଗୁପଚୁପ୍ ବନେଇବା ପାଇଁ ପ୍ରଥମେ ଆମେ ଅଟାକୁ ଚକଟି ନେବା। ତା ପାଇଁ ଏଠି ମୁଁ ଗୋଟେ କପ୍ ପାଖାପାଖି କିମ୍ବା 250 ଗ୍ରାମ ଅଟା ନେଇଛି। ଆପଣମାନେ କିଛି ବି ଚା ପିଇବା କପ୍ ବା ମେଜରିଂ ସେଟ୍ କରିପାରିବେ। ତାପରେ ସେଇଥିରେ 1/4 କପ୍ ସୁଜିକୁ ପକାଇଦେବା। ମୁଁ ଏଠି ଛୋଟ ଦାନାବାଲା ସୁଜିକୁ ୟୁଜ୍ କରିଛି। ଆପଣମାନଙ୍କ ପାଖେ ଯଦି ବଡ଼ ଦାନାବାଲା ସୁଜି ଥିବ, ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବେ, ତାପରେ ଏଠି ୟୁଜ୍ କରିବେ। 1/4 ଟି ସ୍ପୁନ୍ ଲୁଣକୁ ପକାଇଦେବା। ଅଟାକୁ ଚକଡ଼ିବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ 250 ଗ୍ରାମର ମେଜରିଂ କପ୍ରେ ପାଣି ନେଇଛି। ତାକୁ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାର ଟାଇଟ୍ ଡୋକୁ ବନେଇବା। ପୁରୀ ବନେଇବା ପାଇଁ ଆମେ ଯେମିତି ଅଟାକୁ ଚକଡ଼ିଥାନ୍ତେ, ତାଠୁ ଏଇଟା ଅଳ୍ପ ଟିକେ ଟାଣ ହେଇଥାଏ। ଟାଣ ହେବା ଫଳରେ ଗୁପଚୁପ୍ ବହୁତ କ୍ରିସ୍ପି ହେଇଥାଏ। ଗୁପଚୁପ୍ ବନେଇବା ପାଇଁ ତାର ପୁରା ପରଫେକ୍ଟ ମେଜରମେଣ୍ଟରେ ତାର ପୁରୀକୁ ବନେଇବେ, ନହେଲେ ପୁରୀ ପୁରା କ୍ରିସ୍ପି ହେବା ବଦଳରେ ପୁରା ନରମ ହେଇଯାଇଥାଏ। ଗୁପଚୁପ୍ ବନେଇବା ପାଇଁ ଏଠି ଆମର ଅଟାର ଚକଟାଟା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଆପଣମାନେ ଜାଣିପାରୁଥିବେ ଏଇଟା କେତେ ଟାଣ ହେଇଛି। ଏମିତି ପୁରା ସେମ୍ କନସିଷ୍ଟେନ୍ସି ରଖି ବନେଇବେ। ଗୁପଚୁପ୍ର ପୁରୀ ପାଇଁ ଏମିତି ଅଟାକୁ ଚକଡ଼ିବା ପାଇଁ ପାଖାପାଖି ମୋତେ 5ରୁ 7 ମିନିଟ୍ ହେଇଯାଇଛି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଓଦା କପଡ଼ା ନେଇଛି। ଏମିତି ଓଦା କପଡ଼ା କରିକି ତାକୁ ଏଇଠି ଭଲ ଭାବରେ ଘୋଡ଼େଇକି ରଖିନେବେ। ଏମିତି ଓଦା କପଡ଼ା ଘୋଡ଼େଇବା ଫଳରେ ଉପରଟା ଡ୍ରାଏ ହେଇନଥାଏ। ତାକୁ ଏମିତି ଆମେ 30 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସେଟ୍ ହେବା ପାଇଁ ଛାଡ଼ିଦେବା। ଗୁପଚୁପ୍ ପାଇଁ ତାର ମସଲା ଆଉ ଖଟା ପାଣି ଚାଲନ୍ତୁ ବନେଇ ନେବା। ଆଳୁ ମସଲା ବନେଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ 3ଟା ସିଝା ଆଳୁକୁ ଚୋପା ଛଡ଼େଇକି ନେଇଛି। ତ ଏବେ ଏଥିରେ ଆମେ ଛୋଟ ସାଇଜ୍ର କଟା ହେଇଥିବା ପିଆଜକୁ ପକାଇଦେବା। ତାପରେ ଆମେ ସେଥିରେ କିଛି କଟା କଞ୍ଚା ଲଙ୍କାକୁ ପକାଇବା। ରାଗ ଏଠି ଆପଣ ନିଜ ପସନ୍ଦ ହିସାବରେ ନେବେ, କେତିକି ରାଗ ଆପଣ ଖାଉଥିବେ। ତାପରେ କିଛି କଟା ଧନିଆ ପତ୍ରକୁ ପକାଇଦେବା। ଅଳ୍ପ କିଛି ଧନିଆ ପତ୍ରକୁ ସାଇଡ଼ରେ ରଖିବା ଖଟା ପାଣିରେ ୟୁଜ୍ କରିବା ପାଇଁ। ଆଳୁ ମସଲାକୁ ଦେଖିକି ସ୍ୱାଦ ହିସାବରେ ଲୁଣକୁ ପକାଇଦେବା। ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡକୁ ଏଠି ପକାଇଦେବା। ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡକୁ ପକାଇବା। ତାପରେ ସେଥିରେ ଗୋଟେ ଛୋଟ ଚାମଚରୁ ଟିକେ କମ୍ କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା। ବହୁତ ସୁନ୍ଦର କଲର୍ ଆସିବ ଏଥିରେ। ଏବେ ଆମେ ଏସବୁକୁ ଭଲ ଭାବରେ ଚକଟି ଦେବା। ଆପଣ ଚାହିଁଲେ ସିଝା ମଟର କିମ୍ବା ବୁଟକୁ ଏଥିରେ ୟୁଜ୍ କରିପାରିବେ। ସବୁ ଜିନିଷକୁ ଭଲ ଭାବରେ ଗୋଳେଇଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଗୁପଚୁପ୍ ପାଇଁ ଆମର ଆଳୁ ମସଲା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ସାଇଡ଼୍ କରିକି ରଖିଦେବା। ତାପରେ ଏବେ ଖଟା ପାଣି ବନେଇବା ଷ୍ଟାର୍ଟ କରିବା। ଖଟା ପାଣି ବନେଇବା ପୂର୍ବରୁ ଆସନ୍ତୁ ପ୍ରଥମେ ଗୋଟେ ଚଟଣି ବନେଇବା। ସେଥିପାଇଁ ଏଠି ମୁଁ ଏଇସବୁ ସାମଗ୍ରୀକୁ ନେଇଛି। ଏଠି ନେଇଛି ମୁଁ ଛୋଟ ଖଣ୍ଡେ ଆମ୍ବ କଷିଆ ଅଦା, 3ଟା କଞ୍ଚା ଲଙ୍କା, ରାଗ ଏଠି ଆପଣ ନିଜ ପସନ୍ଦ ହିସାବରେ ନେବେ। ତାପରେ କିଛି ଧନିଆ ପତ୍ର ନେଇଛି ଆଉ କିଛି ପୁଦିନା ପତ୍ର ନେଇଛି। ଏବେ ଆମେ ଏସବୁକୁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ଆମର ଖଟା ପାଣିର ଚଟଣି ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ଗୋଟେ ଜାଗାକୁ ବାହାର କରିଦେବା। ଆଉ ଚାଲନ୍ତୁ ଏବେ ଖଟା ପାଣି ବନେଇବା ଷ୍ଟାର୍ଟ କରିବା। ଗୁପଚୁପ୍ର ଖଟା ପାଣି ବନେଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, 10 ମିନିଟ୍ ପାଇଁ ତେନ୍ତୁଳିକୁ ମୁଁ ପାଣିରେ ଭିଜେଇକି ରଖିଥିଲି ଆଉ ସେଇଟା ସଫ୍ଟ ବି ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଆକୁ ଗୋଟେ ବାଉଲକୁ କାଢ଼ି ନେବା ଆଉ ଆକୁ ଭଲ ଭାବରେ ଏବେ ଚକଟି ନେବା। ଆକୁ ଚକଟି ସାରିଲା ପରେ ୟାର ଯେତିକି ବି ଖଦଡ଼ା ଅଂଶ ଥିବ, ଯେମିତିକି ୟାର ଚେର ଆଉ ମଞ୍ଜି, ସେଇଟାକୁ ଏଥିରୁ କାଢ଼ିଦେବା। ତାପରେ ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ଖଟା ପାଣି ପସନ୍ଦ ଥିବ, ସେଇ କ୍ୱାଣ୍ଟିଟିର ପାଣି ଆପଣ ଏଥିରେ ୟୁଜ୍ କରିପାରିବେ। ମୁଁ ଏଇଠି ଦେଢ଼ ଗ୍ଲାସ୍ ପାଖାପାଖି ପାଣିକୁ ପକାଇ ଦେଉଛି। ପାଣିକୁ ଦେଖିକି ଏଥିରେ ସ୍ୱାଦ ହିସାବରେ ଲୁଣକୁ ପକାଇଦେବା। ତାପରେ ସେଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଧନିଆ, ପୁଦିନା, ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କାର ବଟାକୁ ପକାଇଦେବା। ତାପରେ ଫାଳେ ଲେମ୍ବୁର ରସକୁ ଏଥିରେ ଚିପୁଡ଼ି ଦେବା। ବେଶୀ ଲେମ୍ବୁ ରସ ଏଥିରେ ଦେବେନି, ନହେଲେ ଖଟା ବେଶୀ ଲାଗିବ। ତାପରେ ଛୋଟ ଚାମଚ ଭଜା ଜିରା ଗୁଣ୍ଡକୁ ପକାଇଦେବା। ଏମିତି ଜିରା ଗୁଣ୍ଡ ପକାଇବା ଫଳରେ ପାଣିର ଟେଷ୍ଟ ଆହୁରି ବଢ଼ିଆ ଆସିଥାଏ। ତାପରେ ଗୋଟେ ଛୋଟ ଚାମଚ ରାଗ ଲଙ୍କା ଗୁଣ୍ଡ ପକାଇବା। ଏଠି ଆପଣ ରାଗ ନିଜ ପସନ୍ଦ ହିସାବରେ ନେବେ। ତାପରେ କିଛି କଟା ଧନିଆ ପତ୍ରକୁ ପକାଇବା, ଯାହାକୁ ଆମେ ସାଇଡ଼୍ କରିକି ରଖିଥିଲେ। ଏବେ ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ କରିସାରିଲା ପରେ ତାପରେ ସେଥିରେ 2 ଚାମଚ ଜଲଜିରାକୁ ପକାଇ ସବୁ ଜିନିଷକୁ ଭଲ ଭାବରେ ଏବେ ଗୋଳେଇ ଦେବା।
ଏଇଠି ଆମର ଗୁପଚୁପ୍ ପାଇଁ ସୁପର ଟେଷ୍ଟି ଖଟା ପାଣି ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ସାଇଡ଼୍ କରିକି ରଖିନେବା। ତାପରେ ଏବେ ଗୁପଚୁପ୍ ବନେଇବା ଷ୍ଟାର୍ଟ କରିବା। ଟୋଟାଲ୍ ଏଠି ଆମର 30 ମିନିଟ୍ ହେଇଯାଇଛି। ଏବେ ଆମେ ସେ ଓଦା କପଡ଼ାକୁ କାଢ଼ି ନେବା। ଓଦା କପଡ଼ାକୁ ପରେ ୟୁଜ୍ କରିବା ପାଇଁ ଏବେ ଆମେ ତାକୁ ସାଇଡ଼୍ କରିକି ରଖିନେବା। ସୁଜି ଭଲ ଭାବରେ ଅଟା ସହିତ ମିଶିବା ପାଇଁ ତାକୁ ପ୍ରଥମେ 5 ମିନିଟ୍ ପାଇଁ ଭଲ ଭାବରେ ନରମ ହେବା ପାଇଁ ଚକଡ଼ି ନେବା। ତାପରେ ତାକୁ ଆପଣମାନେ ଯେତିକି ବି ସାଇଜ୍ର ବେଲି ପାରିବେ, ତାକୁ ଇକ୍ୱାଲ୍ ସାଇଜ୍ର ଛୋଟ ଛୋଟ ଗୋଲ କରିକି କାଢ଼ିଦେବା। ଟୋଟାଲ୍ ଏଠି ଆମର ଚାରିଟା ବଲ୍ସ ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ସାଇଡ଼୍ କରିକି ରଖିବା ଆଉ ପୁରୀ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ଏଠି ସ୍ଲାବ୍ ଉପରେ ଅଳ୍ପ ଟିକେ ତେଲକୁ ଲଗେଇ ବେଲିବା ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ ତେଲ ଲଗେଇ ନେଉଛି। ତାପରେ ସେଇ ଅଟାର ଗୋଳାକୁ ଆଣିକି ତାକୁ ବେଲିବା। ତାକୁ ଆପଣମାନେ ଯେତେ ପତଳା କରିକି ବେଲି ପାରିବେ, ତାକୁ ଭଲ ଭାବରେ ଏଠି ବେଲି ନେବା। ତାପରେ ଆପଣମାନଙ୍କୁ ଯେଉଁ ବି ସାଇଜ୍ର ଗୁପଚୁପ୍ ପସନ୍ଦ ହେଇଥାଏ, ସେଇ ସାଇଜ୍ର ଆପଣମାନେ କିଛି ବି ଗ୍ଲାସ୍ କିମ୍ବା କିଛି ବୋତଲକୁ ପକାଇକି ତାକୁ ଭଲ ଭାବରେ ଗୋଲ କରିକି ଏଠି ଆମେ କାଟି ନେବା। ଏଠି ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ଏଠି ଆମର ଚାରିଟା ପୁରୀ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଏଇଠି ଆପଣମାନେ ଜାଣିପାରୁଥିବେ ଏଇଟା କେତିକି ପତଳା ଅଛି। ତାକୁ ଆଉ ଟିକେ ଭଲ ଭାବରେ ପତଳା ହେବା ପାଇଁ ତାକୁ ପୁଣି ଆଉ ଥରେ ଚାରିପଟ ସାଇଡ଼୍ରୁ ଭଲ ଭାବରେ ଟିକେ ବେଲି ନେବା। ଏମିତି ତାକୁ ଭଲ ଭାବରେ ବେଲିବା ଫଳରେ ଚାରିପଟ ସାଇଡ଼୍ରେ ୟାର ଇକ୍ୱାଲ୍ ସାଇଜ୍ ହେଇଥାଏ ଆଉ ତାକୁ ତେଲରେ ଛାଣିଲା ପରେ ବହୁତ ଭଲ କ୍ରିସ୍ପି ମଧ୍ୟ ହେଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତାପରେ ସେସବୁ ଗୁଡ଼ାକୁ ଓଦା କପଡ଼ା ମଝିରେ ରଖିକି ତାକୁ କଭର୍ କରିଦେବା। ସେ ଯେଉଁ କପଡ଼ାକୁ ମୁଁ ଏମିତି ଦୁଇଟି ଫୋଲ୍ଡ କରିକି ଏଇଠି ରଖିଛି। ଆମେ ଯାହା ବି ପୁରୀ ବନେଇବା, ତାକୁ ଏମିତି ଭିତରେ ରଖିକି କଭର୍ କରିକି ରଖିବା, ଯାହାଫଳରେ ଉପରଟା ଡ୍ରାଏ ହେବନି। ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ ଗୁଡ଼ାକୁ ବନେଇ ନେବା। ସବୁ ପୁରୀ ଗୁଡ଼ାକ ଏଠି ଆମର ଭଲ ଭାବରେ ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଡେରି ନକରି ଗୁପଚୁପ୍ ବନେଇବା ଷ୍ଟାର୍ଟ କରିବା। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗ୍ୟାସ୍ ଉପରେ କଡ଼େଇ ବସେଇ ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିନେଇଛି। ତାପରେ କେୟାରଫୁଲି ଆମେ ଗୋଟେ ଗୋଟେ କରିକି ତାକୁ ଭଲ ଭାବରେ ଏବେ ଛାଣି ନେବା। ଆପଣମାନେ ଦେଖିପାରୁଥିବେ, କିଛି ଟାଇମ୍ ଛାଣିଲା ପରେ ବବଲ୍ସ ବାହାରିବା ମଧ୍ୟ ବନ୍ଦ ହେଇଯାଇଛି। ପ୍ରଥମେ ଏମିତି ଗୋଟି ଗୋଟି କରି ଏପଟ ସେପଟ କରି ତାକୁ ଭଲ ଭାବରେ ଛାଣି ନେବେ। ଏକା ସହ ତିନିରୁ ଚାରିଟା ପକାଇବା ଫଳରେ ତେଲର ଟେମ୍ପରେଚର୍ କମିଯାଇଥାଏ ଆଉ ପୁରୀ ଭଲ ଭାବରେ କ୍ରିସ୍ପି ନ ହେଇକି ନରମ ହେଇଯାଇଥାଏ। ଦୁଇ ପଟ ସାଇଡ଼୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଏମିତି ଆମେ ଛାଣିବା। ଏଠି ଆପଣମାନେ ଦେଖିପାରୁଥିବେ, ଗୁପଚୁପ୍ ଆମର ଭଲ ଭାବରେ ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ତେଲରୁ ଛାଣିକି ଗୋଟେ ଟିସୁ ପେପର୍ ଉପରେ ରଖିଦେବା। ତାପରେ ସେଇ ସେମ୍ ପ୍ରୋସେସ୍ରେ ଦୁଇରୁ ତିନିଟା ପାଖାପାଖି ପୁରୀକୁ ପକାଇ ତାକୁ ଭଲ ଭାବରେ ଛାଣି ନେବେ। ମନେ ରଖିବେ, ଦୁଇରୁ ତିନିଟାରୁ ଅଧିକ ଏଥିରେ ପୁରୀ ପକାଇବେନି, ନହେଲେ ପୁରୀ ଫୁଲିବା ବଦଳରେ ନରମ ହେଇଯାଇଥାଏ। ଯେହେତୁ କମ୍ ପୁରୀ ମୁଁ ଏଠି ବନେଇଛି, ସେଥିପାଇଁ ମୁଁ ଏଠି ଗୋଟି ଗୋଟି କରିକି ଛାଣି ନେଉଛି। ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ବବଲ୍ସ ବାହାରିବା ବନ୍ଦ ହେଇଯାଇଛି। ତାକୁ ଏବେ ଆମେ ତେଲରୁ ଛାଣିଦେବା ଆଉ ସେଇ ସେମ୍ ପ୍ରୋସେସ୍ରେ ବାକି ସବୁ ଗୁଡ଼ାକୁ ମଧ୍ୟ ବନେଇଦେବା। ଗୁପଚୁପ୍ ପାଇଁ ଏଠି ଆମର ଭଲ ଭାବରେ ଗୁପଚୁପ୍, ତାର ଖଟା ପାଣି ଆଉ ଆଳୁ ମସଲା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଏଠି ମୁଁ ଆପଣଙ୍କୁ ଗୋଟେ ଗୁପଚୁପକୁ ଭାଙ୍ଗିକି ଦେଖାଉଛି। ଆପଣମାନେ ସାଉଣ୍ଡ ଶୁଣିକି ଜାଣିପାରୁଥିବେ ଗୁପଚୁପ୍ ଏଠି କେତେ କ୍ରିସ୍ପି ହେଇଛି। ଆପଣମାନେ ଠିକ୍ ଏଇ ସେମ୍ ପ୍ରୋସେସ୍ରେ ଗୁପଚୁପକୁ ବନାନ୍ତୁ। ରୋଡ଼ ସାଇଡ଼୍ରେ ମିଳୁଥିବା ଗୁପଚୁପ୍ ଦୋକାନୀମାନେ ମଧ୍ୟ ଏମିତି ଗୁପଚୁପକୁ ଭାଙ୍ଗିକି ତାଙ୍କ ଆଳୁ ମସଲାରେ ପକାଇଥାନ୍ତି ଆଉ ତାକୁ ଖାଇଲା ବେଳେ ମଧ୍ୟ ବହୁତ ହି କ୍ରିସ୍ପି ଲାଗିଥାଏ ଆଉ ବହୁତ ହି ବଢ଼ିଆ ଲାଗିଥାଏ। ମୁଁ ଏଠି ଆପଣମାନଙ୍କୁ ଯେମିତି ବନେଇକି ଦେଖାଉଛି, ଆପଣମାନେ ତାକୁ ଏମିତି ହିଁ ୟୁଜ୍ କରିପାରିବେ କିମ୍ବା ଆକୁ ସମ୍ପୂର୍ଣ୍ଣ ଭାବରେ ସ୍କିପ୍ ମଧ୍ୟ କରିପାରିବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଆପଣମାନେ ଜାଣିପାରୁଥିବେ ଗୁପଚୁପ୍ ବନେଇବା କେତେ ସହଜ ହୋଇଥାଏ। ମୁଁ ଆପଣଙ୍କୁ ଯେମିତି ଗୁପଚୁପ୍ ବନେଇବା ଶିଖେଇଲି, ଆପଣ ଯଦି ସେଇ ସେମ୍ ପ୍ରୋସେସ୍ରେ ଗୁପଚୁପକୁ ବନେଇବେ, ଗୁପଚୁପ୍ ପୁରା 100% ପରଫେକ୍ଟ ହିଁ ହେବ। ନିଶ୍ଚିତ ଭାବରେ ଏଇ ଗୁପଚୁପକୁ ଦେଖିକି ଆପଣଙ୍କ ପାଟିରେ ପାଣି ଆସିଯାଉଥିବ। ତ ଆପଣମାନେ ଏଇ ବର୍ଷା ପାଗରେ ଘରେ ରହି ଗୁପଚୁପକୁ ବନାନ୍ତୁ ଆଉ ଘରେ ଥିବା ସମସ୍ତ ସଦସ୍ୟଙ୍କୁ ଖାଇବାକୁ ଦିଅନ୍ତୁ। ସେମାନଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବେ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.